ଗୋଟିଏ ଧରି କରେ ଅସୁରୀ ଚଳଇ ସଧୀରେ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ଆନନ୍ଦେ ବୋଲ ହରି ହରି କରିବେ ଭବୁ ପାରି।
ହରି ବୋଲ। ଆନନ୍ଦେ ବୋଲ ହରି ହରି, ହରି କରିବେ ଭବୁ ପାରି।
ବୋଲ ଆନନ୍ଦେ ଏକବାର ହରି।
ହରି ବୋଲ।
ଯଶୋମତୀ ଦେଖିଲେ, କହିଲେ ଆଲୋ ଏଇଟା କିଏ କିଲୋ? ଗୋପୀ କହିଲା ମା ଗୋ, ଆମ ପିଲାର ଭାଗ୍ୟ ଫିଟିଗଲା। ନା କାହିଁକି? ନା ଭଗବାନ ୟା ପିଲାକୁ ମାରି ଦେଇଛନ୍ତି, ଛାତିରେ ଛାତିଏ କ୍ଷୀର ଅଛି, ଆମ ପିଲା ତ କ୍ଷୀର ପେଟ ପୁରୁ ନଥିବ, ବୃଦ୍ଧ କାଳରେ ତମେ ପୁଅ ଜନ୍ମ କଲ, ଏତେ ବୟସରେ କଣ ମାର କ୍ଷୀର ପେଟ ପୁରା ହବ? ଯଶୋମତୀ କହିଲେ ଠିକ କଥା କହିଲୁ ଲୋ, ତାକୁ ପଚାରେ ଦିନ ମଜୁରୀ ନେଲେ ଦେବି, ମାସିକ ଦରମା ନେଲେ ଦେବି, ମୋ ପିଲା ବଡ଼ ହେଲା ପର୍ଯ୍ୟନ୍ତ ଯଦି ରହିବ ତାକୁ ଘର ଦେବି, ବସା ଦେବି, ସଞ୍ଚା ଦେବି। ହେଲେ ଏବେ ତ ରଜା ନାହାନ୍ତି, ମଥୁରା ଯାଇଛନ୍ତି, ଆସିଲେ ଦରଦାମ ତୁଟେଇବା, ତାକୁ କହ ଗମ୍ଭୁରୀରେ ମୋ ପିଲା ଶୋଇଛି, ଯାଇକିରି କ୍ଷୀର ଦବ। ଏବେ ମଳୁ ଲୋଡୁଥିଲା କାକର ପାଣି, ବୈଦ ବୋଇଲା ଦେ ତୋରାଣୀ। ଚାହୁଁଥିଲା ଅସୁରୀ କୋଉଠି ଭଗବାନ ଅଛନ୍ତି ମାରିବି। ଏ ଅସୁରୁଣୀର ନାଁ ହଉଛି ପୁତନା, ୟା ଭାଇ ନାଁ ହଉଛି ଅଘା। ଇଏ ପୂର୍ବ ଜନ୍ମରେ ବଳି ରାଜାର କନ୍ୟା ରତ୍ନମାଳା ଥିଲା। ଭଗବାନ ବାମନ ଅବତାରରେ ଯେତେବେଳେ ବେଦ ମନ୍ତ୍ର ପାଠ କରିଗଲେ, ଈଶେ ଦ୍ୱର୍ଜେତ୍ୱାବାୟ ବସ୍ତ ଦେବୋ ସବିତର ପ୍ରାର୍ପୟତୁ ଶ୍ରେଷ୍ଠତମାୟ କର୍ମଣେ ଆପ୍ୟାୟୋତମଗ୍ନା ଇନ୍ଦ୍ରାୟ ଭାଗಂ ପ୍ରଜାପତି ରଣମେବା ଯକ୍ଷ୍ମା ମା ବସ୍ତେନ ଇଷ୍ଟତମାଗ ସଂଚଦ୍ରବାସ୍ମିନ୍ ଗୋପତ୍ୟ ସ୍ୟାତ ବୈଭି ଅର୍ଜଜମାନସ୍ୟ ପଶୁ ନ ପାହି। ଜଗତି ଉପରେ କହିଲେ ବାଲକୋନି ଉପରେ ମଣିମାଳା ଠିଆ ହେଇଥିଲା, ରତ୍ନମାଳା ବଳି ରାଜାର କନ୍ୟା। ଇଏ ବଟୁ ବାମନ ରୂପ ଧରି ବିଜେ କରିଲେ ନରହରି। ଏଡ଼ିକି ଟିକେ ଗୁଲୁଗୁଲିଆ ରୂପ ଦେଖିଲା, ଟୁଳୁ ଟୁଳୁ ଦେହ, କହିଲା ଏ ମାଲୋ କେଡ଼େ କଅଁଳା ପିଲାଟା ହେଇଛି ଲୋ, ଏ ଗାଲ ଯାକ କେଡ଼େ ଟୁମୁକା ଟୁମୁକା ହେଇଛି, ଏଇଆ କେଡ଼ିକି ସାନ ସାନ ପାଦ ଲୋ, ଦିଆସିଲି ଭଳିଆ କଠଉ ଦିଟା, ଏଇଟାକୁ ଯଦି ମୁଁ କୋଳରେ ଧରିଥାନ୍ତି ମତେ କେତେ ଆନନ୍ଦ ଲାଗିଥାନ୍ତା। ଭଗବାନ କହିଲେ ତଥାସ୍ତୁ। କଥା ପ୍ରସଙ୍ଗ ବଢି ବଢି ଚାଲିଲା। ତିନି ପାଦରେ ସର୍ବସ୍ୱ ନେଇଗଲେ ବଳି ରାଜାର, ତୃତୀୟ ପାଦରେ ଚାପିଦେଲେ। ଅତଳ ବିତଳ ତଳାତଳ ରସାତଳ ମହିତଳ ମହାତଳ ପାତାଳକୁ ଚାପିଦେଲେ। ଜଗତି ଉପରୁ ତଳକୁ ଆସି ବଳି ରାଜାର କନ୍ୟା ଦେଖିଲା ତା ବାପା ସର୍ବସ୍ୱାନ୍ତ ହେଇଗଲେ। ସେତେବେଳେ ରାଗି ଦାନ୍ତ କଡ଼ମଡ଼ କରିଦେଲା, କହିଲା ଏଡ଼େ ଦୁଷ୍ଟ ପିଲାଟା ଲୋ, ଏଇଟାକୁ ମୁଁ ଯଦି ପାଖରେ ପାଇଥାନ୍ତି ତଟି ଚିପି ବିଷ ଦେଇକିରି ମାରି ଦେଇଥାନ୍ତି ଲୋ। ଭଗବାନ କହିଲେ ତଥାସ୍ତୁ। କୋଳରେ ଧରିବେ ତଥାସ୍ତୁ, ବିଷ ଦବା ତଥାସ୍ତୁ। ବୁଝିପାରିଲେ ନା ନାଇଁ? ଭଗବାନ କେମିତି କେତେ ଜନ୍ମ ଗଲାଣି, ଏବେ ଦ୍ୱାପରରେ ବଳିରାଜାର କନ୍ୟା ପୁତନା ହେଇକିରି ଜନ୍ମ ହେଇଛି। ଭଗବାନଙ୍କୁ କୋଳରେ ଧରିବ ପକ୍କା, ମାତ୍ରକ ବିଷ ଦବ ସତ, କିନ୍ତୁ ସିଏ ମରିବ ନାହିଁ, ସିଏ ନିଜେ ମରିବ, ଭଗବାନଙ୍କୁ ମାରିପାରିବ ନାହିଁ। ଆପଣ କଥା ବୁଝିପାରିଲେ ତ କୋଉଠିର କଥା କୋଉଠିକି ଆସିଛି? ଏବେ ଯେତେବେଳେ ଯଶୋମତୀ କହିଲେ ଆଲୋ ଅନେଇଛୁ କଣ, ଗମ୍ଭୁରାରେ ମୋ ପିଲା ଶୋଇଛି, ଯା କ୍ଷୀର ଦେ, ରଜା ଆସିଲେ ମୂଲ ତୁଟେଇବା। ଏବେ ଅସୁରୁଣୀ ପଶିଗଲା ଗମ୍ଭୁରାରେ। ଗମ୍ଭୁରାରେ ଥାଇ ଟିକେ ନିରେଖିକିରି ଚାହିଁଲା, ମନେ ମନେ ଭାବିଲା ବାପରେ ଧନ ମୋର, ଆଉ ମୁହୂର୍ତ୍ତେ ମାତ୍ର ଆୟୁଷ ଅଛି, ଯେତିକି ସମୟ ବଞ୍ଚିଛୁ ବଞ୍ଚିଛା, ଏବେ ମୁଁ ଗଲା ପରେ ମୋ ଛାତି ଲାଗୁ ଲାଗୁ ହଳାହଳ ଭିତରେ ତୁ ହରିବୋଲ ହେଇଯିବୁ। ଭଗବାନ ଆଖି ବୁଜି ଶୋଇଥିଲେ, ସିଏ ମଧ୍ୟ ଭାବିଲେ ହଁ ଲୋ ଝିଅ, ହଁ ଆଉ ଟିକେ ତୋର ଆୟୁଷ ଅଛି, ମୋ ପାଖକୁ ଆସିଲେ ତତେ ମୁଁ ହରିବୋଲ କରିଦେବି। ଇଏ ଭାବିଲା ମୁଁ ମାରିଦେବି, ଭଗବାନ କହିଲେ ମୁଁ ତାରିଦେବି। ଏବେ ଅସୁରୀ ଗଲା।
ଭଗବାନଙ୍କ ପାଖରେ ଠିଆ ହେଲା, ଦାଣ୍ଡ କବାଟଟି ଆଉଜେଇ ଦେଲା। ଅସୁରୁଣୀ ହେଲେ ମଧ୍ୟ ବିଧି ଜାଣିଛେ, ପିଲାମାନଙ୍କୁ କ୍ଷୀର ଦେଲା ବେଳେ ବାହାର ଲୋକ ଦେଖିବା ଉଚିତ ନୁହେଁ। ଆଜିକାଲି କେତେଟା ପିଲେଇ ତୁଣି ଜନ୍ମ ହେଇଛନ୍ତି, ବସଷ୍ଟାଣ୍ଡରେ ଦଉଛନ୍ତି, ହୋଟେଲରେ ଦଉଛନ୍ତି, ବଜାରରେ ଦଉଛନ୍ତି, ସତେ କି ଆଉ ପିଲା କିଏ ଜନ୍ମ କରିନଥିଲା ଆଗରୁ। ଆମ ସଂସ୍କାରର ବୃତ୍ତି ହଉଛି ଅସୁରୁଣୀ ହେଲେ ମଧ୍ୟ ପିଲାକୁ କ୍ଷୀର ଦେବା ଆଗରୁ କବାଟ ଆଉଜେଇ ଦେଲା। ପୁଣି ଆଉ ଗୋଟିଏ ସତ କହୁଛି, ପାପର ପ୍ରବେଶ ପଥ ହଉଛି ମନ। ଧୀରେ ଧୀରେ ପାପ ପ୍ରବେଶ କରେ, କେମିତି ପ୍ରବେଶ କଲା ପରେ ବଡ଼ ହେଇଯାଏ ସେ ଉଦାହରଣ କହୁଛି। ଏବେ ଅସୁରୁଣୀ ପିଲା ପାଖରେ ଠିଆ ହେଲା, ଠିଆ ହେବାରୁ ତା ମୁଣ୍ଡଟା ଟିକେ ଝାଇଁ ଝାଇଁ ହେଲା। ଅସୁରୁଣୀ ଭାବିଲା, ସ୍ପର୍ଶ ମାତ୍ରେ କେହି ମରଣ ମୁହଁରେ ପଡ଼ିଗଲେ ନୀତି ଥାଇ ଗୋ। ଆଲୋ ଏ ମନେ ମନେ ଭାବୁଛି, ଏଇଠି କେତେ ଛୁଇଁଲା ମାତ୍ରକେ ମଲେ, କେତେ ମୋ ନିଶ୍ୱାସରେ ମଲେ, କେତେ ମୋ ପ୍ରଶ୍ୱାସରେ ମଲେ, କେତେ ମୋ ପାଖରେ ବଳୟରେ ପହଞ୍ଚି ମଲେ। ଇଏ ପିଲା ତ ବିଚିତ୍ର ପିଲା, ମୁଁ ତା ପାଖରେ ଠିଆ ହେଲେଣି, ସିଏ କ'ଣ ଝାଉଁଳୁନି କି ମଇଳା ହଉନି, ଟିକେ ହେଲେ କାନ୍ଦୁନି, ଏ ପିଲା କ'ଣ କିଲୋ? ତା ଦେହ ଟିକେ ଝାଇଁ ଝାଇଁ ହେଲା। ଅସୁରୁଣୀ ଭାବିଲା, ମୋର ତ ବ୍ଲଡ ପ୍ରେସର ନାହିଁ, କାହିଁକି ଝାଇଁ ଝାଇଁ ଲାଗୁଛି? ଆଜ୍ଞା ଏଇଠି ଭାଗବତ କହିଲେ, ଯୋଉମାନେ ପାପ କରନ୍ତି ପାପ କଲାଠୁ ମରି ସାରିଥାନ୍ତି, ସ୍ୱାଭାବିକ ମରଣ ପରେ ହୁଏ। ଆମେ ଯୋଉ ଦିନରୁ ପାପ କର୍ମ କରୁଛୁ ସେଇ ଦିନରୁ ଆମର ମରଣ ହେଇଯାଉଛି। ଖାଲି ଜିଅନ୍ତା ମଢ଼ ଗୁଡ଼ିକ ଏପଟେ ସେପଟେ ହଉଛି, ଖାଉଛି ପିଉଛି ଶୋଉଛି ବସୁଛି। ବୁଝିପାରିଲେ ତ? ଇଏ ଏବେ ଦେଖୁ ଦେଖୁ ମରଣର ଅବ୍ୟବହିତ ପୂର୍ବରୁ ଅନୁଭବ କଲା ତାର ମୁଣ୍ଡ ଝାଇଁ ଝାଇଁ ହେଲାଣି। ଏବେ ପୁତନା ଆଉ ଠିଆ ହେଇପାରିଲାନି, ବସି ପଡ଼ିଲା। ମହାପ୍ରଭୁ ଆଖି ବୁଜି ଶୋଇଥିଲେ, ପୁତନା କୋଳକୁ ଆଣିଲା, ଦି ଜଙ୍ଘ ଉପରେ ଶୁଆଇ ଦେଲା। ଏଡ଼ିକି ଟିକିଏ ପିଲା ବାମ ବାହୁର ବକ୍ର ଉପରେ, ବାମ ବାହୁ ହେଲା ଏ ବାହୁ, ଏଇଟା ହେଲା କହୁଣୀର ଅପୋଜିଟ ହେଲା ବକ୍ର, ଏଇଠି ଭଗବାନଙ୍କର ଗ୍ରୀବା ରହିଲା। କହିଲେ ବେକଟା ପିଲାକୁ ଆଣି ରଖିଲେ। ଛୋଟ ଛୋଟ ପିଲାମାନଙ୍କର ଗୋଟେ ସ୍ୱଭାବ ଅଛି, ବସରେ ଗୋଟେ ସିଟରେ ବସିବେ, ଆଉ ଗୋଟେ ସିଟରେ ରୁମାଲ ପକେଇ ଜାଗା ରଖିଥିବେ। ବୁଝିଲା ନା ଖୋଲା ଖୋଲା କହିବି? ଗୋଟେ ସ୍ତନରୁ କ୍ଷୀର ପିଇବେ, ଆଉ ଗୋଟେ ସ୍ତନ ଉପରେ ହାତ ପକେଇ ରିଜର୍ଭ ରଖିଥିବେ। ଆପଣମାନେ ନିଜ ନିଜ ଛୋଟ ପିଲାକୁ ଲକ୍ଷ୍ୟ କରନ୍ତୁ, ମୁଁ ମିଛ କହୁଛି? ନାଇଁ ନାଇଁ, ଗୋଟେ ସ୍ତନରୁ କ୍ଷୀର ପିଇବେ, ଆଉ ଗୋଟେ ସ୍ତନ ଉପରେ ହାତ ପକେଇ ରିଜର୍ଭ ରଖିଥିବେ, ସତେ କି କିଏ ଛଡ଼େଇ ନେଇଯିବ। ଏବେ ଅସୁରୁଣୀ ଯେମିତି ଟେକିଲା, ମହାପ୍ରଭୁ ଗୋଟେ ସ୍ତନରୁ କ୍ଷୀର ପିଇଲା ପୂର୍ବରୁ ଦକ୍ଷିଣ ସ୍ତନ ଉପରେ ହାତ ପକେଇଦେଲେ। ତା ଦେହ ଜଳିଗଲା ପରି ଲାଗିଲା। ଅସୁରୁଣୀ ବୁଝିପାରିଲାନି ମତେ କାହିଁକି ଏମିତି ଲାଗୁଛି। ତଥାପି ମନେ ମନେ ଭାବିଲା, ହଁ ରେ ବାପ, ଆଉ ଟିକେ ବଞ୍ଚିବୁ ବୋଲେ ବଞ୍ଚିଥା, ମୋ କ୍ଷୀର ଯେତେବେଳେ ଖାଇବୁ ଏ ସଂସାରରୁ ଚାଲିଯିବୁ, ରଜା ମତେ ପୁରସ୍କାର ଦେବେ, ଧନ୍ୟ ଧନ୍ୟ କହିବ। ତେଣୁ ଧୀରେ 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 ହାତରୁ ଗ୍ରୀବାଟାକୁ ଟେକିଦେଲା। ମହାପ୍ରଭୁଙ୍କର କୋମଳ ଓଷ୍ଠ ସ୍ତନାଗ୍ରକୁ ସ୍ପର୍ଶ କଲା। ଅସୁରୁଣୀର ସ୍ତନ ଅଗ୍ରଭାଗକୁ ମହାପ୍ରଭୁଙ୍କର ଛୋଟ ପାଟି ସ୍ପର୍ଶ କଲା। ଅସୁରୁଣୀ ଦେଖିଲା ତା ଭିତରୁ ସବୁ କୋରୋନା ପରି କିଏ କୋରି ଦଉଛି। ପ୍ରାଣବାୟୁ, ଅପାନ ବାୟୁ, ସମାନ ବାୟୁ, ବ୍ୟାନ ବାୟୁ, କ୍ଷୀର ସଙ୍ଗେ ପ୍ରାଣ ଶୋଷିଲେ।
ଗଲା ପୁତନା, କ୍ଷୀର ସଙ୍ଗେ ପ୍ରାଣ ଶୋଷିଲେ ନାଶ ଗଲା ପୁତନା। ଏବେ ପୁତନା ପଡ଼ିଗଲା। ପଡ଼ିଗଲା ବେଳେ ସେ ଦିଥର ପାଟି କରିଛି। ଗୋଟେ ଥର କହିଛି ଛାଡ଼ି ଦିଅ, ଛାଡ଼ି ଦିଅ। ପ୍ରଥମ ଛାଡ଼ି ଦିଅର ଅର୍ଥ ହଉଛି ଇହ ଜନ୍ମରୁ ମୁକ୍ତି। ଦ୍ୱିତୀୟ ଛାଡ଼ି ଦିଅର ଅର୍ଥ ହଉଛି ପର ଜନ୍ମରୁ ମୁକ୍ତି। ଆପଣ ଭାଗବତ ରହସ୍ୟ ବୁଝିପାରୁଥିବେ। ସେ କହିଛି ଛାଡ଼ି ଦିଅ, ଛାଡ଼ି ଦିଅ। ଏବେ ଭଗବାନ ପ୍ରାଣ ନେଲା ପରେ ଅସୁରୀ ଆଉ ସୁନ୍ଦରୀ ହେଇ ରହିଲା ନାହିଁ, ତାର ନିଜ ରୂପ ପ୍ରକାଶ ପାଇଲା। ପାଟି ଶୁଣି ଛାଡ଼ିଦିଅ ଛାଡ଼ିଦିଅ ଗର୍ଜନ ଶୁଣି ଯଶୋମତୀ ଆସିଲେ, ପାଟି କଲେ, ଆଲୋ କିଏ କୋଉଠି ଅଛ ଲୋ, ଧାଇଁ ଆସ ଲୋ, ଧାଇଁ ଆସ, ମୋ ପିଲାର କଣ ହେଲା? ଗଉଡ଼ମାନେ କବାଟ ଠେଲିଲା ବେଳକୁ କବାଟ ଆଉ ତଳ ଭିତରକୁ ଯାଉନି। ଅସୁରୁଣୀ ଗଲାବେଳେ ସୂକ୍ଷ୍ମ ରୂପରେ ଯାଇଥିଲା, ପତଳା ହେଇକିରି ଯାଇଥିଲା, ସୁନ୍ଦରୀ ହେଇକିରି ଯାଇଥିଲା। ଏବେ ଭଗବାନଙ୍କର ସ୍ପର୍ଶ ହେଲା ପରେ ସେ ସ୍ୱରୂପ ଜ୍ଞାନ ପାଇଗଲା। ସ୍ୱରୂପ ଜ୍ଞାନ ପାଇଗଲା ତ ବିସ୍ତୃତ ହେଲା, ବଡ଼ ହେଇଗଲା। ଆଉ କବାଟ ପେଲିଲେ ମଧ୍ୟ ଗଲାନି। ବୁଝିଗଲେ କି ନାହିଁ? ଯେତେ ସବୁ ପାପ କର୍ମ, ମନ୍ଦ ଅଭ୍ୟାସ ସୂକ୍ଷ୍ମ ଭାବରେ ପ୍ରବେଶ କରେ ଆମ ପିଲାଙ୍କର, ଆଉ ପ୍ରବେଶ କଲା ପରେ ସେ ବଡ଼ ହେଇଯାଏ। ଜାନୁଆରୀ 1 ତାରିଖ ହେଲା, ଫିଷ୍ଟ ହେଲା କି କୌଣସି ଗୋଟେ ଫଙ୍କସନ ହେଲା, ଜଣେ କହୁଛି ଆଉ ଜଣକୁ, ଏ ଭାଇ ଗୋଟେ ଦିନ ଟିକିଏ ଟିକିଏ କଣ ସବୁଦିନ ପିଉଛୁ କି? ମୋ କଥା ରଖେ ସାଙ୍ଗସାଥିରେ ଟିକିଏ। ଏବେ ପୁତନା ଧୀରେ ପହଞ୍ଚିଲା, ଆଉ ଯେତେବେଳେ ପହଞ୍ଚିଗଲା ଆଉ ଟିକିଏରେ କଥା ନେଇ ଗାଧେଇଲା ପର୍ଯ୍ୟନ୍ତ ଗଲା। ବୁଝିପାରିଲେ ନା ନାଇଁ? ପାପ ସୂକ୍ଷ୍ମରେ ପ୍ରବେଶ କରେ। ଥରେ ପ୍ରବେଶ କଲା ପରେ ଶରୀର ଭିତରେ ତାର ବିସ୍ତରିତ କାୟା, ଅପରୂପ କାୟାକୁ ବର୍ଦ୍ଧିତ କରିଥାଏ। ଏବେ ଗଉଡ଼ମାନେ କବାଟ ତାଡ଼ିଲେ, ପିସ୍ ପିସ୍ କରି ପୋଷ୍ଟମର୍ଟମ କରି ନେଇ ମଚାନରେ ପୋଡ଼ିଦେଲେ। ଚାଲନ୍ତୁ ସିଆଡ଼େ କଂସ କଣ କରୁଛି, ଟିକେ ଏଇଠି ଟିକେ ସେଇଠି ହବା। ଦୂତ ପହଞ୍ଚିଲା କଂସଙ୍କ ପାଖରେ, କହିଲା ମହାରାଜାଙ୍କର ଜୟ ହଉ, ମହାରାଜାଙ୍କର ଜୟ ହଉ। କଂସ ପଚାରିଲା ଖବର କଣ ଦୂତ? ଦୂତ କହିଲା ମହାରାଜ ସରିଗଲା। ଗୋଟେ ସରିଲା ନା ଦିଟା ଯାକ ସରିଗଲା? ମାନେ କୃଷ୍ଣ ବଳରାମ ଦି ଜଣ ଯାକ ମଲେ ନା ଗୋଟେ ମଲା? ମହାରାଜ ପଚାରିବାର ଲକ୍ଷ୍ୟ ଗୋଟେ ସରିଲା ନା ଦିଟା ଯାକ ସରିଲେ? ଦୂତ କହୁଛି ମହାରାଜ ଯିଏ ଯାଇଥିଲା ସିଏ ସରିଗଲା। କଂସ କହିଲା ମାରିଦେଲା, ଆରେ ତା ଲାଶ କାହିଁ? ଦୂତ କହିଲା ଲାଶ ନାହିଁ କି ଆସ ନାହିଁ, ପାଉଁଶ ନାହିଁ କି ମଢ ନାହିଁ, ଗଉଡ଼ ମାନେ ପୋଡ଼ିଦେଲେଣି। ରାଜା ବଡ଼ ଚିନ୍ତାରେ ପଡ଼ିଲେ, ଅସୁରମାନଙ୍କୁ ଡକେଇଲେ, ଆଉ ସେଠି ରହିବା ନାହିଁ, ଚାଲନ୍ତୁ ପୁଣି ବ୍ରଜଭୂମିକୁ ଯିବା। ନନ୍ଦ ପହଞ୍ଚିଲେ ଶଗଡ଼ ନେଇ। ଏଇ ଘଟଣା ଯଶୋମତୀ ନନ୍ଦକୁ କହିଲେ, ରାଜା ଆଜି ଆଉ ଆମ ପିଲା ଥାନ୍ତା କି? ମୋ ପିଲାର ଭାଗ୍ୟ ଭଲ। ତେଣୁ ପିଲାକୁ କୋଳକୁ ଆଣିଲେ। ଗୋମୂତ୍ରେଣ ସ୍ନାପୟିତ୍ୱା ଗୋପୁଚ୍ଛେଣ ମାର୍ଜନମ କୃତ। ଆଜ୍ଞା ପୂର୍ବ କାଳରେ ପିଲାର ଅରିଷ୍ଟ ଘଟିଲେ, ଅନିଷ୍ଟ ଘଟିଲେ, ଗ୍ରହରିଷ୍ଟ ପଡ଼ିଲେ, ବାଲ୍ୟରିଷ୍ଟ ପଡ଼ିଲେ, ଦୃଷ୍ଟି ହେଲେ ଗାଈ ମୂତ ଟିକେ ଛିଞ୍ଚି ଦଉଥିଲେ। ଗାଈ ତ ଗାଈ, ଗାଈର ମୂତରେ ଏତେ ଉପକାର ଅଛି। ମୁଁ କହୁନି ଆଜ୍ଞା, ଭାଗବତ କହୁଛନ୍ତି। ଗୋମୂତ୍ରେଣ ସ୍ନାପୟିତ୍ୱା ଗୋପୁଚ୍ଛେଣ ମାର୍ଜନମ କୃତଃ। ଗୋପୁଚ୍ଛ କହିଲେ ଆଜ୍ଞା ଗାଈର ଲାଞ୍ଜ। ମା ମାନେ ଯଦି ସନ୍ଧ୍ୟାବେଳେ ଗାଈ ଆସୁଥିବେ, ଏ ସହର ବଜାରରେ ଗୋଠ ନାହିଁ, ମଫସଲରେ ଅଛି, ଗାଈ ଗୋଠ ଆସିଲା ସମୟକୁ ଗାଈର ଲାଞ୍ଜରେ ଯଦି ପିଲାକୁ ତିନିଥର ଝାଡ଼ିଦେଲେ ସବୁ ଦୃଷ୍ଟି ପଳେଇବ। ମୁଁ କହୁଛି ନା, ଭାଗବତ କହୁଛନ୍ତି। ଗୋମୂତ୍ରେଣ ସ୍ନାପୟିତ୍ୱା ଗୋପୁଚ୍ଛେଣ ମାର୍ଜନମ କୃତ। ପିଲାକୁ କୋଳକୁ ନେଲେ କେଡ଼େ କଥା ହେଇଗଲା ଲୋ, ମୋ ପିଲା ଆଜି ମରୁ ମରୁ ବଞ୍ଚିଲା। ପିଲାକୁ ଏଇଭଳି ଯତ୍ନରେ ରଖିଲେ। ନାମକରଣ ହେଲା, ଗର୍ଗାଚାର୍ଯ୍ୟ ଆସିଲେ, କର୍ଷତି ସ୍ୱୀୟ ଲାବଣ୍ୟ ମୁରଲୀ କଳ ନିସ୍ୱମୟୀ। ଯାହାର ଲାବଣ୍ୟରେ ଜଗତ ଆକର୍ଷିତ ହୁଏ ତାଙ୍କୁ କୃଷ୍ଣ ବୋଲି ନାମ ଦେଲେ। ରମନ୍ତି ଯୋଗିନାନନ୍ତ ନିତ୍ୟାନନ୍ଦ ବିହାରିଣ ବଳେ ରମୟତି ଇତି ବଳରାମ ବୋଲି ଦେଲେ। ଏବେ କୃଷ୍ଣ ବଳରାମ ଦୁଇଟି ଯାକ ନାମକରଣ ହେଲା। 108 ଦିନରେ ଭଗବାନ କୃଷ୍ଣ ପେଟେଇଲେ। ତାକୁ କୁହାଯାଏ ପାର୍ଶ୍ୱ ପରିବର୍ତ୍ତନ। ପ୍ରତିଟି କଥାରେ ଆମ ସମାଜରେ ଗୋଟିଏ ପ୍ରଶ୍ନ ଅଛି, ଅନ୍ୟ କୌଣସି ସମାଜରେ ନାହିଁ। ବଢ଼ିଲା ଝିଅଟିଏ ଘରେ ଅଛି, କିଏ ପଚାରୁଥିବ, ନାନୀ ପିଲା ପାଇଁ କ'ଣ ଆସିଛି କି ପ୍ରସ୍ତାବ ପତ୍ର? ନା ହଁ ଆସିଥିଲେ। ମନୋନୀତ ହେଇଛି? ତା ପର ପ୍ରଶ୍ନ, ମନୋନୀତ ହେଇଛି? ନା ହଁ। ହାତରେ କ'ଣ ଦେଲେ? ନା ହଁ। ସେତିକରେ ପ୍ରଶ୍ନ ସରିଲାନି। ନିର୍ବନ୍ଧ କେବେ କରିବେ କହିଛନ୍ତି? ନା ହଁ। ସେଥିରେ ପ୍ରଶ୍ନ ସରିଲା ନାହିଁ। କେବେ ନିର୍ବନ୍ଧ ହବ? ନା ଆସିଲା ଫାଲ୍ଗୁନ ମାସରେ, ଯୋଗ ତା ସାଥେ ସାଥେ। ଏବେ ଯୋଗ ବାହାରିଲା, ପିଲା ବିବାହ ହେଇଗଲା, ଏତିକିରେ ମଧ୍ୟ ପ୍ରଶ୍ନ ହେଲାନି। ଆଉ ପ୍ରଥମ କରି ଝିଅ ଜୋଇଁକି କେବେ ଆଣୁଛ ବା ପ୍ରଥମ ଘର ବୁଲେଇବାକୁ? ଏଇ ଗୋଟିଏ ପ୍ରଶ୍ନ ଆସିଲା। ନା ନାଇଁ, ବିବାହ ହେବାର 8-10 ଦିନ ପରେ ଆସି ଗୋଟେ ଦିନ ବୁଲିକିରି ଜୋଇଁକୁ ବେଳ ନାହିଁ, ଚାକିରିଆ ଲୋକ, ଛୁଟି ନାହିଁ। ଏବେ ଝିଅ ଜୋଇଁ ଗଲେ ହାରି, ତାପରେ ପ୍ରଶ୍ନ ସରିଲାନି। ଠିକ 2-3 ମାସ ପରେ ଆଉ ଗୋଟେ ପ୍ରଶ୍ନ ଉଦୟ ହେଲା, ଆଉ ପିଲା କ'ଣ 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 ହେଇଛି ଆଜ୍ଞା? ଯଦି ଉତ୍ତର ହେଲା ହଁ, ତାହେଲେ କେତେ ମାସ? ଯଦି ଉତ୍ତର ହେଲା 3 ମାସ, ତାପରେ ପ୍ରଶ୍ନ ସେଇଠି ସରିଲାନି, କେତେ ମାସରେ ଆଣିବ? ନା 7 ମାସରେ ଘିନି ଆଣିବି, ତାଙ୍କର ସେଠି ଡେଲିଭରି ସୁବିଧା ନାହିଁ ତ ଏଇଠି ଆମର ଜନାନା ହସ୍ପିଟାଲରେ କରିବାକୁ ଜୋଇଁ ରାଜି ହେଲେ। ଏବେ ମଧ୍ୟ ପ୍ରଶ୍ନ ଆଜ୍ଞା, ଆପଣମାନେ ମୋ କଥା ସତ ବୋଲି ବୁଝୁଛନ୍ତି ତ? ଏଇଠି କଥା ସରିଲାନି। 7 ମାସରେ ଝିଅ ଆସିଲା, ଡେଲିଭରି ହେଇଗଲା। ଡେଲିଭରି ହେଲା ପରେ ମଧ୍ୟ ପ୍ରଶ୍ନ ସରିଲାନି। ତାପରେ ପଚାରିଲେ କ'ଣ ହେଇଛି ବା ନାନୀ, ପୁଅ ନା ଝିଅ? ପୁଅ ହେଇଛି। ହଁ ହଉ ହଉ, ପୁଅ ହେଇଛି, ପୁଅ ହେଇଛି। ପାଟି ଗୋଜିଆ ହେଇଗଲା। ଏଇଠି ମଧ୍ୟ ପ୍ରଶ୍ନ ସରିଲାନି ଆଜ୍ଞା। ତାପରେ ପ୍ରଶ୍ନ ଉଠିଲା, ପିଲା ଟିକେ ମୋଟା ସୋଟା ହେଇଛି ନା? ନା ହଁ ହେଇଛି, ବଡ଼ ଗୁଲୁଗୁଲିଆଟା ଲୋ, ଦେଖିଲେ ଦୃଷ୍ଟି ପଡ଼ିଯିବ। ସେଇଠି ବି ପ୍ରଶ୍ନ ସରିଲାନି। ପିଲା ପେଟେଇଲାଣି? ସେଇଠି ବି ପ୍ରଶ୍ନ ସରିଲାନି। ପିଲା ଦାନ୍ତ ଉଠିଲାଣି? ସେଇଠି ବି ପ୍ରଶ୍ନ ସରିଲାନି। ପିଲା କଥା କହିଲାଣି? ବାପା ମା ଡାକୁଛି, ତମକୁ ଆଈ ବୋଲି ଡାକିଲାଣି? ସେଇଠି ବି ପ୍ରଶ୍ନ ସରିଲା ନାହିଁ। ପିଲା ଚାଲିଲାଣି? ସେଇଠି ଛାଡ଼ନ୍ତୁ। ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ମୋ କଥାଟି ସରିଲା। ଫୁଲ ଗଛଟି ମରିଲା। ହଇରେ ଫୁଲ ଗଛ କାହିଁକି ମଲୁ? ମତେ କାଳ ରୂପକ କାଳିଗାଈ ଖାଇଦେଲା। ଆରେ କାଳିଗାଈ କାହିଁକି ଖାଇଲୁ? ମତେ ଜୀବ ରୂପକ ସାନ୍ତାଣୀ ଖାଇବାକୁ ଦେଲା ନାହିଁ।
ଗଉଡ଼ ଜଗିଲା ନାହିଁ ବିବେକ, ବିବେକ ଗଉଡ଼ ଜଗିଲା ନାହିଁ। କାହିଁକିରେ ଗଉଡ଼ ପିଲା ଜଗିଲୁ ନାହିଁ? ନା ମତେ ସାଆନ୍ତାଣୀ ଖାଇବାକୁ ଦେଲା ନାହିଁ ଜୀବାତ୍ମା। ଆଲୋ କାହିଁକି ଖାଇବାକୁ ଦେଲୁନୁ? ନା ମୋର ଆତ୍ମା ରୂପକ ପୁତ୍ର କାନ୍ଦିଲା, କାମ କ୍ରୋଧ ଲୋଭ ମୋହ ମଦ ମାତ୍ସର୍ଯ୍ୟ ଷଢ଼ରିପୁ ଜନ୍ଦା ରୂପରେ ମୋ ପିଲାକୁ କାନ୍ଦି କାମୁଡ଼ିଲେ, ମୁଁ ତାର କାନ୍ଦ ଶୁଣୁ ଶୁଣୁ ଆଉ ଗଉଡ଼କୁ ଖାଇବାକୁ ଦେଲି ନାହିଁ। ଗଉଡ଼ ଗାଈ ଜଗିଲା ନାହିଁ, କାଳ ରୂପକ କାଳି ଗାଈ ମୋ ଫୁଲ ଗଛକୁ, ଜୀବନ ରୂପକ ଫୁଲ, ବୁଝିପାରୁଛନ୍ତି ତ? ମୋ ଫୁଲ କଥାଟି ସରିଲା, ଫୁଲ ଗଛଟି ମରିଲା। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ କେବଳ ଆମର ପ୍ରଶ୍ନ ହିଁ ପ୍ରଶ୍ନ। ଆସନ୍ତୁ, 108 ଦିନରେ ଭଗବାନ କୃଷ୍ଣ ପେଟେଇଲେ, 3 ମାସ 18 ଦିନ, ପୌଷ ମାସିଆ ଦିନ। ସେ କାଳରେ ପିଲା ପେଟେଇଲେ ମଧ୍ୟ ଗୋଟେ ଭୋଜି ଭାତ ଉତ୍ସବ ହଉଥିଲା। ଆପଣମାନେ ଜାଣନ୍ତି, ଉତ୍ସବ ଅନୁଷ୍ଠାନ ହେଲା ବେଳେ ଯାହା ପାଇଁ ଉତ୍ସବ ତାକୁ କିଏ ପଚାରୁନଥିବ। ପୁଅର ଜନ୍ମ ଦିବସ ତାକୁ କିଏ ପଚାରୁନଥିବ। ଏବେ କୃଷ୍ଣଙ୍କୁ ସକାଳୁ ସକାଳୁ ପେଟେ ଖୁଆଇ ଦେଇ ପୁଷ ମାସିଆ ଦିନ ଶଗଡ଼ରେ ଜିନିଷ ବୋଝେଇ ହେଇଛି, କ୍ଷୀର ହାଣ୍ଡି, ଦହି ହାଣ୍ଡି, ଘିଅ ହାଣ୍ଡି, ଶଗଡ଼ ତଳେ, ଶଗଡ଼ ଉପରେ ଗୋଟିଏ ଝିନ୍ନ ବସ୍ତ୍ର ଯଶୋମତୀ ପକେଇଦେଲେ। ଉଷୁମ ଉଷୁମ ସୂର୍ଯ୍ୟ କିରଣ ପଡୁଛି, ଶଗଡ଼ ତଳେ କୃଷ୍ଣଙ୍କୁ ଶୋଇଦେଲେ। କୃଷ୍ଣଙ୍କର ବୟସ 3 ମାସ 18 ଦିନ, ମାନେ ମାସେ 8 ଦିନ। 3 ମାସ 18 ଦିନ ମାନେ 108 ଦିନ। ଏଣେ ଚାଲିଛି ଯଶୋମତୀଙ୍କର କୁଣିଆ ଚାଲ, କିଏ ଅଛ ଲୋ? ଜୋଇମାନେ ସେତେବେଳେ ଆଇଲେଣି, ଚା ଟିକେ ଦେଇନା କିଲୋ, ଆଲୋ ପାଣିକି ପଣା କି ଲେମ୍ବୁ ସରବତ ଟିକେ କରିକିରି ଦିଅ ଲୋ। ଗୃହକର୍ତ୍ତି ଏମିତି ହଉଥିବେ ନା, ଆମ ଘରେ ଆମ ମା ହଉନାହିଁ କି? ଯଶୋମତୀ ସେମିତି ହଉଛନ୍ତି। କୃଷ୍ଣ ମନେ ମନେ ଭାବିଲେ, ଭଲ କଥା, ମୋ ମା ମତେ ଖୁଆଇ ଦେଇକିରି ଏଠି ଶୋଇଦେଲା, ମୋ ପାଇଁ ଉତ୍ସବ, ମୋ କଥା କିଏ ଚିନ୍ତା କରୁନି, ଆଚ୍ଛା ଗୋଟିଏ ନାଟ ଲଗେଇଦେବି। ଏଇ ସମୟରେ ଗୋଟେ ଛୋଟ ପିଲା ଦୌଡ଼ି ଆସିଲା। ଛୋଟ ହଉ କି ବଡ଼ ହଉ, ଚୋର ପଶିଗଲା କହିଲେ, ଘର ପୋଡ଼ିଗଲା କହିଲେ, ସେ ସ୍ପଷ୍ଟ ଭାବରେ ଚୋର ପଶିବା ଘର ପୋଡ଼ିଗଲା କହିପାରିବ ନାହିଁ। ଆଉ କଣ କହିବ ନା ଚୋ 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 ଚୋ, ନହେଲେ କହିବ ଘ ଘ ଘ ଘ ଘ ଘ। ଶ୍ରୀ ଗୋପାଳଚନ୍ଦ୍ର ଚମ୍ପୁରେ ଗୋଟେ ପିଲା ଅଛି, ସଂସ୍କୃତରେ କହୁଛି, ମା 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 ମମ ପାଏ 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 ପାର୍ଶ୍ୱତଃ ଶ୍ରୂୟନ୍ତାಂ ଜୟ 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 ଯଦାଚରଣ ମୁମୁତ୍ଥପିତବାନୟୋ ତେ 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 ତେନ ସ୍ପର୍ଶ ମାତ୍ରେଣ ଡି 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 ମୃତୋୟಂ ଶକଟ। ମୁଁ ସଂସ୍କୃତର ଅର୍ଥଟା କହୁଛି। ସିଏ କହୁଛି ମା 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 ମମ ପାର୍ଶ୍ୱତ ଶ୍ରୂୟନ୍ତା, ମୋ ପାଖରୁ ଶୁଣ। ତମ ପିଲା ଶଗଡ଼ ତଳେ ଶୋଇଥିଲା। ଯଦାଚରଣ ମୁମୁତ୍ଥପିତବାନୟୋ, ଯେତେବେଳେ ପାଦଟା ଟେକିଦେଲେ ସେଇ ପାଦଟା ଶଗଡ଼କୁ ବାଜିଲା। ତେନ ସ୍ପର୍ଶ ମାତ୍ରେଣ, ପାଦଟା ଶଗଡ଼କୁ ସ୍ପର୍ଶ କରନ୍ତେ ଡି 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 ମୃତୟମ ଶକଟ, ଡି ଡି ଶବଦ କରି ଶଗଡ଼ଟା ମରିଗଲା। ଲୋକେ କହିଲେ ଆକୁ ଶକଟାସୁର, ଲୋକେ କହିଲେ ଆକୁ ଶକଟାସୁର। ଆଜ୍ଞା ତା ଉପରେ ଉତ୍କୋଚ ନାମକ ଅସୁର ମହାଶୂନ୍ୟରେ ଥିଲା, ତାକୁ କେହି ଦେଖିପାରୁନଥିଲେ। ସେ ହିରଣ୍ୟାକ୍ଷର ପୁଅ, ଦିନକୁ 4 ହାତ ବଢୁଥିଲା। ଲୋମଶ ମୁନି ଅଭିଶାପ ଦେଇଥିଲେ, ସିଏ ସମସ୍ତଙ୍କୁ ଦେଖୁଥିବ, ତାକୁ କିଏ ଦେଖିବ ନାହିଁ। କଂସକୁ କହିଲା, ମହାରାଜା ଗୋଟେ ଝିଅ ପିଲାକୁ ପ୍ରଥମେ ପଠେଇଲ, ଅମଙ୍ଗଳ ହେଇଗଲା, ଏବେ ମୁଁ ଯିବି କୃଷ୍ଣଙ୍କୁ ମାରିବି, ମତେ କିଏ ଦେଖିପାରିବନି, ସଜ ସୁବିଧା ଉଣ୍ଡି ବସିଥିବି, ଯେତେବେଳେ ପାଇବି ମାଡ଼ି ବସିବି। ଆସିବେ ଶଗଡ଼ ଉପରେ ଥିଲା, ମହାପ୍ରଭୁ ଅନ୍ତର୍ୟାମୀ ଜାଣିଲେ ଏବଂ ପାଦ ସ୍ପର୍ଶ କରିଦେଲେ।
ପାଦ ସ୍ପର୍ଶ କରୁ କରୁ ଶଗଡ଼ଟି ଭାଙ୍ଗିଗଲା। ଅସୁରଟି ଦିବ୍ୟ ଜ୍ୟୋତି ହେଇକରି ଉତ୍କଚ ଅସୁର ମୁକ୍ତିଧାମକୁ ଚାଲିଗଲା। ଏବେ ଭଗବାନ ଦି ଜଣଙ୍କୁ ମୁକ୍ତି ଦେଲେ। କାହାକୁ କାହାକୁ ଦେଲେ? ପୁତନା ଅସୁରୁଣୀକୁ ମୁକ୍ତି ଦେଲେ, ଏବେ ଶକଟା ଅସୁରକୁ ମୁକ୍ତି ଦେଲେ। ଆଉ ଦିନକର କଥା, କିଏ ପତର ଗୋଟଉଛି, କିଏ ଡାଳ ଗୋଟଉଛି, କିଏ ଘର ସଜାଡୁଛି, କିଏ ଘଷି ସଂଗ୍ରହ କରୁଛି। ଏହି ସମୟରେ ଗୋଟେ ଆବର୍ତ୍ତ ଆସିଲା, ବାତାବର୍ତ୍ତ। ସେ ଅସୁରର ନାଁ ହଉଛି ତୃଣାବର୍ତ୍ତ। ଯେ ଯାହାର କାମରେ ବ୍ୟସ୍ତ, ଯଶୋମତୀ ମଧ୍ୟ କାମରେ ବ୍ୟସ୍ତ, ଅଗଣା ଶୋଇଥିଲେ କୃଷ୍ଣ। ତୃଣାବର୍ତ୍ତ କୃଷ୍ଣଙ୍କୁ ଉପରକୁ ନେଇଗଲା, କହିଲା ବାଳୁତ ପୁଅ ଏଡ଼େ ଗୁରୁ, ପକାଇ ଦେବି ପଡ଼ି ମରୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବାଳୁତ ପୁଅ ଏଡ଼େ ଗୋରୁ, ପକାଇ ଦେବି ପଡ଼ି ମରୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଉପରକୁ ନେଇଗଲା। ଅସୁର ଭାବିଲା, ତୃଣାବର୍ତ୍ତ କହିଲା କେଡ଼େ ଭାରି ଅଛି ରେ ଟୋକାଟା, ତାହେଲେ ଆକୁ ମାରିକିରି କାହିଁକି ମୁଁ ପାଟି ହାତ ଗନ୍ଧିଆ କରିବି, ଉପରକୁ ନେଇଯିବି ତଳେ ପକେଇଦେବି। ଏବେ ଅସୁର ନେଇଗଲା ମହାଶୂନ୍ୟକୁ। ଅନ୍ତର୍ଯାମୀ ନାଥ ଜାଣିଲେ ତୁରିତ, ଭଗବାନ ଜାଣିଲେ ଇଏ ମତେ ପକେଇଦବ। ଠିକ ଅସୁର ପକେଇଲା ବେଳକୁ ସିଏ ଅସୁରର ଗ୍ରୀବାଟାକୁ ଧରିଦେଲେ, ବେକଟାକୁ ଧରିଦେଲେ, ଗରୁଥିଲେ ଲଘୁ ହେଇଗଲେ। ଏବେ ଅସୁର ଆଉ ଭଗବାନ ତଳକୁ ଗଡ଼ି ଗଡ଼ି ଗିରି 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 ବୁଲି ବୁଲି ଆସୁଛନ୍ତି। ଏବେ ଆପଣମାନେ ନିଷ୍ପତ୍ତି କରନ୍ତୁ, ତଳେ ଗୁରୁ ପଡ଼ିବ ନା ଲଘୁ ପଡ଼ିବ? ଓଜନଦାର ଜିନିଷ ପ୍ରଥମେ ତଳେ ପଡ଼ିବ ନା ହାଲକା ଜିନିଷ ପଡ଼ିବ? ଓଜନଦାର ଜିନିଷ। ଅସୁରର ବେକଟା ଧରି ଭଗବାନ ହାଲକା ହେଇଗଲେ। ଐଶ୍ୱର୍ଯ୍ୟସ୍ୟ ସମଗ୍ରସ୍ୟ ବୀର୍ଯ୍ୟସ୍ୟ ଯଶସ୍ୟ ଶ୍ରିୟ ଜ୍ଞାନ ବୈରାଗ୍ୟ ଚାପି ସନ୍ନାଂ ଭଗ ଇତ୍ୟଙ୍ଗନା। ଭଗବାନ ଚାହିଁଲେ ସବୁଠାରୁ ଓଜନ ହେଇପାରିବେ, ଭଗବାନ ଚାହିଁଲେ ସବୁଠାରୁ ହାଲକା ହେଇପାରିବେ। ତେଣୁ ଅସୁର ତଳେ ପଡ଼ି ଘୋର ପ୍ରଚଣ୍ଡ ରବ ଶୁଭିଲା, ଚାରିଆଡ଼େ ଭୟଙ୍କର ନିନାଦ ହେଲା। ଗୌଡ଼ମାନେ କହିଲେ କଣ ହେଲା? ଗୋପାଳୁଣୀ ମାନେ ଘର ଛାଡ଼ି ଦୌଡ଼ି ଆସିଲେ, ଆଲୋ କଣ ହେଲା? ଏବେ ତ ବାତାବର୍ତ୍ତ ଆସିଥିଲା, ଏବେ ପୁଣି କଣ ହେଲା? ମଶାଣି ପଡ଼ିଆରେ ଅସୁର ପଡ଼ିଛି। ଅସୁର ଛାତି ଉପରେ କୃଷ୍ଣ ଶୋଇକିରି ଆଙ୍ଗୁଠି ଚାପୁଛନ୍ତି। ସତେ କି ଅଖେଇ ନାନୀ ଖାଉନି, ଖାଇଲେ ଦିହରେ ଯାଉନି, କିଛି ଯେମିତି ଜାଣିନାହାନ୍ତି। ଭଗବାନଙ୍କୁ କୋଳକୁ ନେଲେ, କ୍ଷୀରେଣ ସ୍ନାପୟିତ୍ୱା ଗୋମୂତ୍ରେଣ ସ୍ନାପୟିତ୍ୱା ଗୋପୁଚ୍ଛେଣ ମାର୍ଜନಂ କୃତମ୍। ଟିକିଏ ଅସୁବିଧା ହେଲେ ଗାଈ ମୂତ ଛିଞ୍ଚୁଥିଲେ ଏବଂ ଗାଈ ଲାଞ୍ଜରେ ଝାଡ଼ି ଦଉଥିଲେ। ଯଶୋମତୀ କହିଲେ ନନ୍ଦଙ୍କୁ, ହଇହେ ସେଦିନ ସେମିତି ଗଲା, ଆଜି ସେମିତି ଗଲା, ପିଲାର ରିଷ୍ଟ ଟିକେ ଖଣ୍ଡନ କରୁନ, ଗର୍ଗାଚାର୍ଯ୍ୟକୁ ଟିକେ ପଚାର, କଣ ବାଲ୍ୟ ରିଷ୍ଟ ଥିବ ପରା ଦେଖିବେ, ମୁଁ କେତେବେଳେ କହିବି ସିଏ ଆସିବେ। ଏବେ ମହାପ୍ରଭୁ ଟିକେ ଆଣ୍ଠେଇ ଆଣ୍ଠେଇ ଗଲେଣି। ଯଶୋମତୀ ମଧ୍ୟ ଘର କାମରେ ଟିକେ ମନ ଦେଲେଣି। ପିଲା ଉଠି ପଡ଼ିବ ବୋଲି ମା ପାହାନ୍ତିଆରୁ ପାହାନ୍ତିଆରୁ କାମ ଛିଣ୍ଡାଏ, ବିଶେଷତଃ ଦଧି ମନ୍ଥନ। ତେଣୁ ଯଶୋମତୀ ଦଧି ମନ୍ଥନ କରୁଛନ୍ତି। କୃଷ୍ଣ ଉଠି ପଡ଼ିଲେ, ଆଣ୍ଠେଇ ଆଣ୍ଠେଇ ଯାଇ ମନ୍ଥନ ଦଣ୍ଡଟାକୁ ଧରିଦେଲେ। ମନ୍ଥାନ ମୁଜମଥିତಂ ଦଧି ନୌକ୍ଷମସ୍ତಂ ବାଳୋତ୍ସବତ୍ସ ବିରମେତି ଯଶୋଦୟଗତಂ କ୍ଷୀରାବ୍ଧି ମନ୍ଥନ ବିଧି ଶ୍ରୁତିଜାତ ହାସ ବାଞ୍ଛାସ୍ପଦ ଦିଶତୁ ନ ବାସୁଦେବ ସୁନୁ। ବିଲ୍ୱମଙ୍ଗଳ ନାମକ ଭକ୍ତ କବି କୋଷ କାବ୍ୟ ନାମକ କାବ୍ୟରେ ସେ ଲେଖିଲେ ମନ୍ଥାନ ମୁଜମଥିତಂ ଦଧି ନୌକ୍ଷମସ୍ତಂ। ଇଏ ମହାପ୍ରଭୁ ଯେତେବେଳେ ମନ୍ଥ ଦଣ୍ଡଟାକୁ ଧରିଦେଲେ, ମା କହୁଛନ୍ତି ଛାଡ଼ ବାବୁ ମନ୍ଥ ଦଣ୍ଡ ନାହିଁ ତୋର ବଳ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ମନ୍ଥାନ ମୁଜମଥିତಂ ଦଧି ନୌକ୍ଷମସ୍ତಂ, ତୋର ଦହି ମନ୍ଥିବାର ବଳ ହେଇନି ରେ ବାପ, ଏଡ଼ିକି ଟିକେ ପିଲା ତୁ, ଛାଡ଼ ବାବୁ ମନ୍ଥ ଦଣ୍ଡ ନାହିଁ ତୋର ବଳ। ଛାଡ଼ ବାବୁ ମନ୍ଥ ଦଣ୍ଡ ନାହିଁ ତୋର ମାତୃଗୀର।
ଶ୍ରୀ ଶ୍ୟାମ ଜୟ ଶ୍ୟାମ ଜୟ ଘନ ଶ୍ୟାମ।
ମନେ ପଡ଼ିଗଲା କ୍ଷୀର ସମୁଦ୍ର ମନ୍ଥନ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲ ଆନନ୍ଦ ଏକବାର ହରି।
ହରି ବୋଲ।
ମା କହୁଛନ୍ତି, ବାପରେ ଧନ ମୋର, ତୁ ଏଡ଼ିକି ଟିକେ ପିଲା, ଦଧି ମନ୍ଥିବାକୁ ବଳ ହେଲାଣି କିରେ? ଆଉ ଟିକେ ବଡ଼ ହେଲେ ତତେ ଶିଖେଇ ଦେବି, ତୁ ଦଧି ମନ୍ଥନ କରିବୁ। ଭଗବାନ ଭାବୁଛନ୍ତି, ମୋ ମାର ମୁଣ୍ଡ ଖରାପ ହେଲା, ପାଗିଳି ହେଇଗଲା, ଅଡ଼େ ହବ ଦହି ଧରିଛି, ପାଣି ଟିକେ ମିଶେଇ ଖୁଡରୁ ଖୁଡରୁ କରୁଛି, ଦଧି ମନ୍ଥିବା ପାଇଁ ଏତିକି ଟିକେ ହାଣ୍ଡିଟେ ଧରିଛି। ମୁଁ କ୍ଷୀର ସମୁଦ୍ର ମନ୍ଥିବା ଲୋକ, କଇଁଚ ପିଠି ହେଇକରି ମନ୍ଦର ପର୍ବତକୁ ମୋ ପିଠିରେ ଧରି ବାସୁକି ସର୍ପକୁ ରଜ୍ଜୁ କରି, ଦେବତା ଗୋଟେ ପଟେ ଦାନବ ଗୋଟେ ପଟେ ଥିବା ଲୋକ ମୋ ପିଠିରେ ସମୁଦ୍ର ମନ୍ଥେଇଛି, ମୋ ମା ମତେ ଚିହ୍ନିନି, କହୁଛି ଛାଡ଼ ବାବୁ ମନ୍ଥ ଦଣ୍ଡ ନାହିଁ ତୋର ବଳ। ଦଧି ମନ୍ଥିବାକୁ ଶୁଣି ଏହି ମାତୃବୀର। ବଡ଼ ସୁନ୍ଦର କଥା ଆଜ୍ଞା କୃଷ୍ଣ କଥା। ଏବେ କୃଷ୍ଣଙ୍କର ଆରମ୍ଭ ହେଲା ମୃଦୁ ଭକ୍ଷଣ ଲୀଳା। ମା ଶୁଣିଲେ, କିଏ କହିଲା ତମ ପୁଅ ମାଟି ଖାଉଛି? ମା ଯାଇକିରି ଦେଖିଲା ବେଳକୁ ମାଟି କଳେ ଧରିଛନ୍ତି। କହିଲେ ଛାଡ଼ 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 ଛାଡ଼।
ବନ୍ଧନ ଖୋଲି ଦିଅ ମା,
ମା।
ମାଟି ମୁଁ ଖାଇନି ମା, ମୁଁ ତ ଖାଇଅଛି ସରଳ ପାଣି, ଦେଖ ମା କରୁଛି
ହରି ବୋଲ ହରି ବୋଲ ହରି ବୋଲ। ଦେଖ ମା
ଦେଖ ମା କରୁଛି। ତାଟକା ହୋଇଲେ ଯଶୋଦା ମାତା, ପାଟିରେ ଦେଖିଲେ ବିଶ୍ୱ ସଙ୍ଗାତ, ମୃଦୁ ମୃଦୁ ହସି ଦେଲେ କହ୍ନାଇ, ମୃଦୁ ମୃଦୁ ହସି ଦେଲେ କହ୍ନାଇ, ଯପନେ ଯେ ମାତା ଥିଲେ ଅନାଇ, ଲେଉଟିଲା ନାହିଁ ଲେଉଟିଲା ନାହିଁ ରା। ବନ୍ଧନ ଖୋଲି ଦିଅ ମା।
ଧନ ଖୋଲି ଦିଅ ମା। ବୋଲ ଆନନ୍ଦ ଏକବାର ହରି।
ହରି ବୋଲ।
ଏବେ ମା ବାନ୍ଧିଦେଲେ, ରୋଳ ମୁସଳରେ ବାନ୍ଧିଦେଲେ। ପାଟିରେ ଦେଖିଲେ ଶପଥ ବ୍ରହ୍ମାଣ୍ଡ, ବୁଝିଲେ ମୋ ପିଲାକୁ କିଏ କଣ ଗୁଣିଆ କରିଦେଲା କିଲୋ। ମହାପ୍ରଭୁଙ୍କର ବିଚିତ୍ର ଲୀଳା। ବନ୍ଧନ ଦଶାରେ ପଡ଼ି ଭଗବାନ ଜାମଳା ଅର୍ଜୁନ ଭଞ୍ଜନ ମୁକ୍ତି କଲେ। ମଣିଗ୍ରୀବ ନଳକୁବେର, କୁବେରଙ୍କର ଦୁଇଟି ପୁଅ, ଜ୍ୟେଷ୍ଠକୁ ଅପମାନ ଦେଲେ। ନଦୀରେ ଗାଧଉଥିଲେ ଉଲଗ୍ନ ହେଇକରି। ନଦୀର ପଠାରେ ହିଡ଼ରେ ଯାଉଥିଲେ ନାରଦ। ହରି ନାରାୟଣ ନାରାୟଣ ହରି ହରି ହରି,
ନାରାୟଣ ନାରାୟଣ ହରି ହରି,
ଲକ୍ଷ୍ମୀ ନାରାୟଣ ନାରାୟଣ ହରି ହରି,
ଲକ୍ଷ୍ମୀ ନାରାୟଣ ନାରାୟଣ ହରି ହରି,
ହରି ବୋଲ ହରି ବୋଲ ହରି।
ହରି ବୋଲ।
ନାରଦଙ୍କୁ ଦେଖି ସେ ଦିଟା ଯାକ ଟୋକା ଡେଇଁଲେ ତ ଉଦଣ୍ଡ କୀର୍ତ୍ତନ କଲେ। ନାରଦ ଏଇ ବେଇଜ୍ଜତ ରୂପ ଦେଖିଲେ ରାଗିଗଲେ। ଯୌବନମ ଧନ ସମ୍ପତ୍ତି ପ୍ରଭୁତ୍ୱ ଅବିବେକିତା ଏକୈକ ମପ୍ୟ ନର୍ତ୍ତାୟ କିମ ଯତ୍ର ଚତୁଷ୍ଟୟ। ବୃକ୍ଷବତ ଜୀବନ ଲାଭ କରିବାର ଅଭିଶାପ ଦେଲେ। କାନ୍ଦିଲେ କୁବେର ପୁତ୍ରମାନେ। ସେ କହିଲେ ଯାଅ ବାବା, ଯେବେ କୃଷ୍ଣଙ୍କର ଅଙ୍ଗ ସ୍ପର୍ଶ ହେବ, ଚରଣ ସ୍ପର୍ଶ ହେବ, ମୁକ୍ତି ପାଇବ। କୁବେରର ପୁତ୍ର ଦ୍ୱୟ ଦୁଇଟି ଅର୍ଜୁନ ବୃକ୍ଷ ହୋଇ ଯଶୋମତୀଙ୍କ ବାଡ଼ି ପଟରେ ଥିଲେ। ଏବେ କୃଷ୍ଣଙ୍କ କୃପାରୁ ଜାମଳା ଅର୍ଜୁନ ମୁକ୍ତ ହେଲେ। ତାପରେ ଆରମ୍ଭ ହେଲା କ୍ଷୀର ଚୋରି।
ଗବାକ୍ଷ ଡେଇଁଲା, ମୋ ଘରେ ପଶିଲା, ସରଲ ବଣି ଖାଇଲା। ଧୀର ପଦ ପାତେ ଚଳିଲି ତୁରିତେ, ଆମ୍ଭଙ୍କୁ ଦକ୍ଷିଣ ଦେଲା। ଆଲୋ ଏ ଯଶୋମତୀ, ଝରକା ଡେଇଁକିରି ମୋ ଘରେ ପଶିଲା, ମୁଁ ଯେମିତି ଦେଖିଦେଲି କହୁଛି ଆଜିକାଲି ଯୁଗ କାଳ ଭଲ ନାହିଁ, ଘର ଖୋଲା କରିକିରି ଇଆଡ଼େ ସିଆଡ଼େ ପଳଉଛ କି? ମୁଁ ନଥିଲେ ଆଉ ନଥାନ୍ତା ହାଣ୍ଡି। କିଏ କହିଲା ଦିନେ ମୋ ଘରେ କୁକୁର ମାଙ୍କଡ଼ ସାଙ୍ଗସାଥି ଧରି ପଶିଲା, ହାତ ପାଇଲାନି, ଶିକାକୁ ଠେଙ୍ଗାରେ ଗେଞ୍ଜି କଣା କରି ଭାଙ୍ଗିକିରି ଖାଇଲା। ଆଉ ଜଣେ କହିଲା, ବୋଲା ଧୀର ପଦ ପାତେ ଚଳିଲି ତୁରିତେ, ଗୃହାଙ୍ଗନେ ପବିଥିଲି। ହସ୍ତବନ୍ଧନରେ ପଶ୍ଚାତ ଭାଗରେ ମଧ୍ୟ ସ୍ତମ୍ଭେ ବାନ୍ଧି ଦେଲି। ଆଗ ତମ ପୁଅର ଦୋଷ ତମେ ବୁଝିପାରୁନ ପରା। ଆଲୋ ଏଇରେ ଧନ ଥାଇକିରି କଣ ହବ, ପିଲା ଚୋରେଇକିରି ଖାଉଛି। ଜାଣିଲ ରାଣୀମା, ମୁଁ ଘରେ ପଶିଲା ବେଳକୁ ତମ ପିଲା ଚୋରି କରିକିରି ଖାଉଥିଲା। ମୁଁ ଧୀରେ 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 ଗଲି, ହାତ ଦିଟାକୁ ଚଟ କରି ଧରିଦେଲି, ପଛପଟକୁ ହାତ ନେଇକିରି ମଧ୍ୟ ସ୍ତମ୍ଭରେ ବୋଲେ ମଝି ଖୁଣ୍ଟିରେ ବାନ୍ଧିଲି। ଯଶୋମତୀ ରାଗିଗଲେ, କହିଲେ ଆଲୋ ଏ ବାୟାଣୀ, ପାଟି ସମ୍ଭାଳି କଥା କହ। ଆଲୋ ମୋ ପିଲା ମୋ ଘରେ ପଲଙ୍କ ଉପରେ ଶୋଇଛି, ତୋ ଘରେ କେତେବେଳେ ପଶିଲା ଲୋ? ଏବେ ଗୋପାଳୁଣୀ ଝପଟି ଘର ଭିତରେ ପଶିଲା, ବୋଇଲା ଚୋରର ମା ମଧ୍ୟ ଚୋର କିଏ? ଯାଇକିରି ଦେଖିଲା କୃଷ୍ଣ ବଳରାମ ହାତକୁ ହାତ ଛନ୍ଦା ଛନ୍ଦି ପଲଙ୍କ ଉପରେ ଶୋଇଛନ୍ତି। ଗୋପାଳୁଣୀର ମୁଣ୍ଡ ଘୁରିଗଲା, କହିଲା ଆରେ ମୁଁ ତ ବାନ୍ଧିକିରି ଆସିଲି, ଇଏ କୋବାଟେ ଆସିଲା, ମୁଁ ବାହାରୁ ତ ସାଙ୍କୁଳି ଲଗେଇଛି। ମୁହଁ ଲାଜରେ ନମିଗଲା। ଯଶୋମତୀ କହିଲେ ଏଇଠି ସାବଧାନ, ମୋ ପିଲା ବିରୁଦ୍ଧରେ ସବୁବେଳେ ଏମିତି ଏକା ମିଛ କହୁଛୁ ନା? ଏବେ ଗୋପୀ ଆଉ କହିବାର କିଛି ନଥିଲା। ଲାଜରେ ଲାଜରେ ଘରେ ପହଞ୍ଚିଲା। ବାଟରେ ଭାବୁଛି ମୁଁ ତ ବାନ୍ଧିଲି ସତ, ଦଉଡ଼ି ଆଣିଲି ସତ, ମଧ୍ୟସ୍ତମ୍ଭରେ ବାନ୍ଧିଲି, ପଛକୁ ହାତ କରି ବାନ୍ଧିଲି, କୃଷ୍ଣଙ୍କୁ ବାନ୍ଧିଲି, ଇଏ ଆସିଲା କୋବାଟେ। ଏବେ ଗୋପୀ ଯାଇକରି ଯେତେବେଳେ ଖୋଲିଦେଲା ତା ଦୁଆର, ସିଏ କୃଷ୍ଣ ବୋଲି ଭାବି ତା ପିଲାକୁ ବାନ୍ଧି ଦେଇଛି। ବୋଲ ଆନନ୍ଦ ଏକବାରେ ହରି। ଏଇଟା ଭାଗବତ ସିଦ୍ଧାନ୍ତ କଲେ ଗୋପୀମାନେ ନିଜ ନିଜ ପିଲା ଭିତରେ ମଧ୍ୟ କୃଷ୍ଣଙ୍କର ଚେତନା ପରିଲକ୍ଷିତ କରୁଥିଲେ, ଦର୍ଶନ କରୁଥିଲେ। ଇଏ ଶ୍ରୀକୃଷ୍ଣଙ୍କର ବାଲ୍ୟଲୀଳା ଅତୀବ ରମଣୀୟ। ଏବେ କୃଷ୍ଣ କ୍ରମଶଃ କ୍ରମଶଃ ବାଛୁରୀ ଚରେଇବାକୁ ଗଲେ। ଯଶୋମତୀ।